Hello everyone, good evening. ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ସଣ୍ଡେ, ଫାଦର୍ସ ଡେ, ଆଉ ଆଜି ହେଉଛି ଇଣ୍ଟରନ୍ୟାସନାଲ୍ ୟୋଗା ଡେ ବି। ଆଉ ଆଜି ତ ଗ୍ରହଣ ଲାଗିଥିଲା, ଜାଣିଥିବେ। ଆଜି ତିନି ତିନିଟା ଡେ ଥିଲା ଆଜି। ଆଉ ତ ସକାଳୁ ତ ଆମେ କିଛି ବି ମୁଁ ବ୍ଲଗ୍ ବନେଇ ନାହିଁ ନା ମୁଁ କିଛି କଲି, ଖାଲି ଯାହା ଥିଲା ଖାଇ ଖୁଇକି ଖାଲି ଶୋଇଲୁ, ଗଡ଼ିଲୁ, ରେଷ୍ଟ କଲୁ। ମୁଁ ଏଡ଼ିଟିଂ ଫେଡ଼ିଟିଂ କରିଥିଲି ଟିକେ, ବାସ୍ ଏତିକି କାମ, ଆଉ କିଛି ନୁହେଁ। ଆଉ ଏବେ ସନ୍ଧ୍ୟା ହେଇଗଲାଣି। ଆଉ ଗ୍ରହଣ ଛାଡ଼ିଲା ପରେ ଆମେ ସମସ୍ତେ ଯା ତ ଗ୍ରହଣ ଛାଡ଼ିଲା ପରେ ମୁଁ କ'ଣ କଲି ନା ଫଟାଫଟ ଝାଡ଼ୁ ପୋଛା କଲି, ଗାଧେଇଲି, ବାସନ କିଛି ଥିଲା ତାକୁ ଧୁଆ ଧୁଇ କଲି, ଗ୍ୟାସ୍ ଫ୍ୟାସ୍ ସବୁ ପୋଛାପୋଛି କଲି। କରିସାରିଲା ପରେ ତାପରେ ଗାଧେଇଲି, ଗାଧେଇ ଠାକୁର ପୂଜା କଲି, ତାପରେ ରୋଷେଇ କଲି। ଫଟାଫଟ ରୋଷେଇ କରିବାର ଥିଲା, କାହିଁକିନା ବହୁତ ଭୋକ ଲାଗିଥିଲା। ମୋତେ ବି ବହୁତ ଭୋକ ଲାଗିଥିଲା, ସମସ୍ତେ ପିଲାମାନେ ତ ଖାଇଥିଲେ ସକାଳେ, ଆମେ କିଛି ଖାଇନଥିଲୁ। ଚା ପିଇଥିଲୁ, ରସ୍ ଖାଇଥିଲୁ, ଆଉ ହେଉଛି ଦହି ଲସି ପିଇଥିଲୁ, ବାସ୍ ଏତିକି। ତ ଭୋକ ଲାଗୁଥିଲା, ତ ଡାଲି, ଆଳୁ ଭର୍ତ୍ତା ଆଉ ଆମ୍ବ, ପାଚିଲା ଆମ୍ବ ଥିଲା। ମୁଁ କହିଥିଲି ହଜବେଣ୍ଡ କାଲି ନେଇ ଆସିବ, ଆଉ କିଛି ତିଆରି କରିହେବନି ହଠାତ୍। ତ ଆମ୍ବ ଥିଲା, ଦେଖିପାରୁଥିବେ କେତେ ଗରମ ଲାଗୁଛି, ଝାଳ। ଆଉ ତ ତାକୁ କରିକି ଆମେ ସାଙ୍ଗେ ସାଙ୍ଗେ ଫଟାଫଟ ଖାଇଲୁ। ଖାଇକି ମୁଁ ଘଣ୍ଟେ ଶୋଇଗଲି, କାହିଁକିନା ସକାଳେ ଶୋଇନଥିଲି, ମୋତେ କାହିଁ ହାଲିଆ ଲାଗିଲା ଟିକେ। ତ ଫଟାଫଟ ଟିକେ କାମ କଲାବେଳକୁ ହାଲିଆ ଲାଗିଲା, ତ ଶୋଇପଡ଼ିଥିଲି। ଶୋଇକି ଉଠିଲି, ଉଠିକି ଚା ଫା ପିଇ ସାରିଲୁଣି। ପିଇଲା ପରେ ଆଜି ତ ଫାଦର୍ସ ଡେ, ମାମାଲି ମୋତେ କହିଲା, ଆକ୍ଚୁଆଲି ମୋର ବି ମୁଁ ସେ ନ କହିଥିଲେ ମୁଁ କରିନଥାନ୍ତି। ମାମାଲି କହିଲା, ମାମା ତୁମେ କେକ୍ ବନେଇ ଦିଅ ବାପାଙ୍କ ପାଇଁ, ମୁଁ କାର୍ଡ଼ ବନେଇ ଦେଉଛି। ଆଉ ସିଏ ମାମାଲି କ'ଣ ନା ଟିକେ ଏକ୍ସପ୍ରେସିଭ୍, ସବୁ କଥା ସେ କହିବ ଖୋଲିକି, କିନ୍ତୁ ବୁବୁ ନୁହେଁ, ସେ ମନ ଭିତରେ ରଖିବ କିନ୍ତୁ କହିବନି। ତ ଏମିତି। ଆଉ ତ ମାମାଲି ମୋତେ ଯେତେବେଳେ କହିଲା, ସେଇଠୁ ତାପରେ ତାର କାର୍ଡ଼ ବନେଇବ ଯେହେତୁ, ତା ଭାଇକି କହିଲା, ଭାଇ ତୁ ଯା ମାର୍କେଟକୁ ନେଇ ଆସିବି ଜିନିଷ ସବୁ, ବାପାଙ୍କୁ ଜଣେଇବାନି, ବାପାଙ୍କୁ ଜଣେଇବାନି, ତୁ ନେଇ ଆ, ମୁଁ ଏପଟେ କାଟିକି ତିଆରି କରିଦେବି, ମାମା କେକ୍ ବନଉଛି, ବାସ୍ ଏତିକି, ଆଉ କିଛି ନୁହେଁ। ବାହାରୁ ତ କେକ୍ ଆଣି ହେବନି, ନହେଲେ ମୁଁ ବାହାରୁ ଅର୍ଡ଼ର। ତ ମୁଁ ସେଥିପାଇଁ କହିଲି ଚାଲ କେକ୍ ବନେଇଦେବା। ମୁଁ କହିଲି ଅଟାରେ କେକ୍ ବନେଇଦେବି ଆଜି। ଆଉ ସେ ତାର କାର୍ଡ଼ ବନଉଛି ବସିକି ମାମାଲି। ଆଉ ତ ମୁଁ ଯାଉଛି କେକ୍ ବେକିଂ କରି। ମୁଁ ଆଜି ଦେଖେଇ ପାରିବିନି, ମାନେ ରେସିପି ସେୟାର କରିପାରିବିନି, ଆଉ କେବେ ସେୟାର କରିବି। ଆଉ କାରଣ ପେସେନ୍ସ ନାହିଁ। ଆଉ ଦିନ ସାରା ଏମିତି ଗ୍ରହଣ ଯାଇକି ତାପରେ ଖାଇ ପିଇକି ହାଲିଆ ଲାଗି ଆଉ ପେସେନ୍ସ ନାହିଁ ଏତେ କିଛି ରେସିପି ସେୟାର କରିବାର। ବଟ୍ ମୁଁ ପରେ ଆଉ କେବେ ତାର ରେସିପି ସେୟାର କରିଦେବି। ଆଜି ମୁଁ ସୁଟ୍ କରିଦେବି, ସୁଟ୍ କରିବିନି, କିନ୍ତୁ ଯଦି ହେବ କରିବି, ନହେଲେ ମୁଁ ପରେ କେବେ ସୁଟ୍ କରିକି ଆପଣମାନଙ୍କ ସହିତ ରେସିପି ସେୟାର କରିଦେବି। ତ ଏବେ ମୁଁ କେକ୍ ବନେଇଦିଏ, ଯେତେବେଳେ ଆମର କଟାକଟି ହେବ ସବୁ କେକ୍ ତା ବାପା କାଟେ, ସେତେବେଳେ ମୁଁ ଆପଣମାନଙ୍କ ସହିତ କଥା ହେବି, ସୁଟ୍ କରିବି, ସେଇଠି ଆପଣଙ୍କୁ ଦେଖେଇଦେବି।
आँखें बंद करो। खोलो।
चश्मा टूट जाएगा। हाँ, चश्मा।
नहीं नहीं नहीं।
चश्मा टूट जाएगा मामा।
नहीं नहीं, टूटने दो, मैं आपको दिखाऊंगी।
हाँ, ठीक। क्या जहर खिलाओगे मार बेटी को?
देख लो क्या।
ଦେ ଦେ ବାବାକୁ।
खोलो।
ହଁ।
पलटा के तो देखो।
ହଁ, ଖୋଲିକି ଦେଖୁନ, ପଢ଼ୁନ କ'ଣ ଲେଖିଛି।
ତମେ ଆସୁନ।
ନା, ମୁଁ ମୋର ବ୍ୟାକ୍ କ୍ୟାମେରା ଠିକ୍। ଆଜି ମେରା ଆଜି ମୋର କିଛି ସ୍ଥାନ ନାହିଁ।
Papa, you are honest,
आ तेज बोलने क्या?
caring, strong,
तेज बोलना।
ବାବାର ମୁଁ ଦେଖିନି।
compassionate and wise. Happy Father's Day. Thank you, but I am not honest. ये ମାମାଲୁ ବନେଇଛି।
ତା ବାପାଙ୍କ ପାଇଁ ହ୍ୟାପି ଫାଦର୍ସ ଡେ ତା ବାପାଙ୍କୁ ଦେଇଛି, ସାର୍ଟ ଦେଇଛି, ମାନେ ଅରିଜିନାଲ କୋଟ୍, ସରି, ଦେଇଛି। କହୁନ ତମେ କ'ଣ? ହଁ, କେକ୍ କାଟ।
କୋଉଠି ଦେଖିଲୁ ନା ଏମିତି ନିଜେ ନିଜେ ଆଇଡ଼ିଆ ଲଗେଇଲୁ?
ଏମିତି ନା କହି।
ଏଠିକା ତମେ ମଝିକି ଆସ।
ତମେ ଆସୁନ।
ନା ନା, ମୋର କିଛି ଠିକ୍ ଅଛି, ମୁଁ କ୍ୟାମେରାମ୍ୟାନ୍ ଆଜି। ତମେ ମଝିକି ଆସ।
Camera woman.
ବୁବୁ, ରାଇଟ୍ ସାଇଡ଼୍ ଗା, ରାଇଟ୍ ସାଇଡ଼୍ ଗା ବୁବୁ। ଆଜି କେକ୍ଟା ଟିକେ ଏତେ ଭଲ ହେଲାନି, କାହିଁକିନା ମାଇକ୍ରୋୱେଭ୍ରେ ମୁଁ ଟ୍ରାଏ କଲି। ଆଉ ମୁଁ ତ ଓଭନରେ କରେ, ବଟ୍ ଆଜି ମାଇକ୍ରୋୱେଭ୍ରେ ଟ୍ରାଏ କଲି, ଟିକେ ଏତେ ଭଲ ହେଇନି, ସେଥିପାଇଁ ସରି ପାପା।
Happy Father's Day to you, Papa.
गाना गा रही है, कहानी बता रही है।
ଖାଅ। ଆଗେ ବୁବୁକୁ, ହଁ, ତାପରେ ମାମାକୁ।
मैं आ करने क्यों दिया फिर?
ଚିଙ୍ଗିଡ଼ି ମାଛ। ହଁ, ଖାଅ।
चल चल, अरे खा गई। ये ले।
ରୁହ, ମୁଁ ଟିକେ ଫଟୋ ଉଠେ, ଫଟୋ ଉଠେ, ରୁହ।
Tom and Jerry show ଦେଖିଥିବେ, ଇଏ ଜେରି, ଇଏ ଟମ୍।
ଆଙ୍କର ଡିଫରେନ୍ସ 6.5 ବର୍ଷ, କିନ୍ତୁ ବରାବରି ଟକ୍କର ଅଛି ମାମାଲିର ବୁବୁର। ହେଲା।
ହେଇଗଲା, ବାସ୍। ମାମା ଉଠିକି ଦେଖୁଥିବେ ସେ କେକ୍ ଖାଉଛି। ସେ କେକ୍ ଏତେ ପ୍ରିୟ, ଫେଭରାଇଟ୍ ତାର। ହଉ, ଦେଖନ୍ତୁ, ଆଜି ଅଟା କେକ୍ ଆକ୍ଚୁଆଲି ତିଆରି କରିଥିଲି, ବଟ୍ ମୁଁ କେମିତି ତିଆରି କଲି ରେସିପି ମୁଁ ସେୟାର କରିନି ଆଜି, ଆଉ କେବେ ସେୟାର କରିବି।
मेरे को चाहिए फोटो कॉपी करके ला, जो करना है कर, मुझे चाहिए।
ଦେଖନ୍ତୁ, ବହୁତ ସ୍ପଞ୍ଜି ହେଇଛି, ବଟ୍ ଟିକେ ମୋର ଏପଟ ସେପଟ ହେଇଗଲା, ବଟ୍ ସ୍ପଞ୍ଜି ବହୁତ ହେଇଛି।
जो करना है कर, फोटो कॉपी करके ला। आगे पीछे उसमें गांधी जी भी लिखना चाहिए लाइफ में ऐसे।
ଦେଖନ୍ତୁ, ଇଏ ହେଉଛି ସବୁ ପ୍ରକାର ଡାଲି ମିଶେଇଛି ମୁଁ। ଡାଲି ଆଉ ଚାଉଳ, ବିରି, ମୁଗ ସବୁ ମିଶେଇଛି। ଏଥିରେ ମୁଁ ରଖିଛି 1.5 କପ୍ ଚାଉଳ ଆଉ ହାଫ୍ କପ୍ ରଖିଛି ଗୋଟା ମୁଗ, ଏଇ ମୁଗଟା। ବାକି ସବୁ ପ୍ରକାର ଯେଉଁ ଡାଲି ଆଉ ବିରି ରଖିଛି 1/4 କପ୍, ଆଉ ସବୁ ପ୍ରକାର ଡାଲି ବି 1/4 କପ୍ ରଖିଛି। ଏତିକି କ୍ୱାଣ୍ଟିଟି ନେଇକି ମୁଁ ଆଜି ମଲ୍ଟିଗ୍ରେନ୍ ଚକୁଳି ବା ମଲ୍ଟିଗ୍ରେନ୍ ଦୋସା, ଆପଣମାନେ ଯାହା ବି କୁହନ୍ତୁ, ମୁଁ ଏଇଟା ଆଜି ତିଆରି କରିବି। ତ ମୁଁ ଏକୁ ରାତି ସାରା ଓଭର ନାଇଟ୍ ପୁରା ଭଲ ଭାବରେ ଭିଜେଇ ଦେଇଥିଲି। ଆପଣ ଯଦି ଚାହିଁବେ 3-4 ଘଣ୍ଟା ଭିଜେଇ ପାରିବେ, ବଟ୍ ମୋତେ ମର୍ଣ୍ଣିଂରେ କରିବାର ଥିଲା, ତ ସେଥିପାଇଁ ମୁଁ ଲାଷ୍ଟ ନାଇଟ୍ରେ ମୁଁ ତାକୁ ଭଲ ଭାବରେ ଭିଜେଇକି ରଖିଥିଲି। ଆଉ ଏଇ ଦୁଇଟା କାଶ୍ମୀରୀ ଲଙ୍କା ଅଛି, ମୁଁ ତା ଦେହରେ ଭିଜେଇ ବି ରଖିଦେଇଥିଲି, କାରଣ ଏଠି ଦେଲା ମାନେ ଟିକେ କଲର୍ ଲାଲ ଲାଲ ଆସିବ, ଭଲ ଲାଗିବ। ରାଗ ତ ନୁହେଁ, ବାସ୍ କଲର୍ ପାଇଁ। ତାପରେ ଭିଜିଗଲା ପରେ ଏବେ ମୁଁ ତାକୁ ପୁରା ଭଲ ଭାବରେ ଧୋଇ ଦେଇଛି। ଏବେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ମଲ୍ଟିଗ୍ରେନ୍ ଦୋସାଟା ଯେଉଁଟା ହୁଏ, ହାଇ ପ୍ରୋଟିନ୍ ଯେଉଁଟା, ତ ଆପଣମାନେ ଏମିତି ତିଆରି କରିକି ପିଲାମାନଙ୍କୁ ବା ଘରେ ଆପଣମାନେ ନିଜେ ବି ଖାଇପାରିବେ। ଏବେ ଅଳ୍ପ ଅଳ୍ପ କରିକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଏଥିରେ ମୁଁ ସେ ଲଙ୍କା ଦେଇଦେଲି, ପ୍ଲସ୍ ଏଥିରେ ମୁଁ ଜିରା ଦେବି ଗୋଟେ ଚାମଚ, ପ୍ଲସ୍ ଏତିକି, ଆଉ କିଛି ମୁଁ ଏଥିରେ ଦେବିନି। ଲଙ୍କା ଆଉ ଜିରା ଦେଇକି ବାଟିବି। ଆପଣ ଚାହିଁଲେ ଅଦା ବି ଦେଇପାରିବେ। ମୁଁ ଏଠି ଗୋଟେ ଚାମଚ ଜିରା ଦେଉଛି, ମାନେ ସବୁତକ ବ୍ୟାଟର୍ ପାଇଁ ସବୁ ଗୋଟେ ଚାମଚ ଜିରା ମୁଁ ଏଥିରେ ଆଡ଼୍ କରିଦେଉଛି। ଅଳ୍ପ ଟିକେ ପାଣି ଦେଇକି ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା ପୁରା ଭଲ ଭାବରେ। ଯେମିତି ଆମେ ପିଠଉ ବାଟନ୍ତି ବିରି ଚାଉଳର, ସେମିତି ହିଁ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ସବୁତକ ପୁରା ଭଲ ଭାବରେ ବାଟି ଦେଲି, ଦେଖିପାରୁଥିବେ। ତେବେ ଏଥିରେ ମୁଁ ଓନ୍ଲି ଲୁଣ ଗୋଳେଇକି ରଖିଦେବି, କାହିଁକିନା ଆଉ କିଛି ନୁହଁ, ଏତିକି ହିଁ ଗୋଳେଇବି। ଆଉ ହେଉଛି ଅଧଘଣ୍ଟେ ପରେ ମୋତେ ଏକୁ କରିବାର ଅଛି, ତ ସେଥିପାଇଁ ଅଧଘଣ୍ଟେ ରଖିଦେଲେ ବି କାଫି, ବେଶୀ ରଖିବା ଦରକାର ନାହିଁ। ବେଶୀ ବିରି ଚାଉଳ ଭଳିଆ ଫର୍ମେଣ୍ଟ ହେବା ଦରକାର ନାହିଁ, ସେଥିପାଇଁ ମୁଁ ତାକୁ ଅଧଘଣ୍ଟେ ରଖିବି। ତ ମୁଁ ଏଠି ଲୁଣ ମିକ୍ସ କରିଦେଉଛି ସେଥିରେ ସ୍ୱାଦ ଅନୁସାରେ। ଲୁଣ ମିକ୍ସ କରିକି ତାକୁ ପୁରା କଭର୍ କରିକି ରଖିଦେବି। ଅଧଘଣ୍ଟେ ପରେ ତା'ର ଚକୁଳି ବନେଇବା। ଯେମିତି ଦୋସା ହୁଏ ପତଳା ପତଳା, ସେମିତି ବି କରିପାରିବେ, ବହୁତ କ୍ରିସ୍ପି ହେବ ଏଇଟା। ତ ଏମିତି ମିକ୍ସ କରିକି ମୁଁ ରଖିଦେଉଛି, ଯେତେବେଳେ କରିବି ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ୟା ସହିତ ମୁଁ ଆଜି ତିଆରି କରିବି ଟମାଟୋ ଚଟଣି, ଯେଉଁଟା ଟମାଟୋ ପିଆଜ ଚଟଣି, ଯେଉଁଟାକି ଆଗରୁ ମୁଁ ଦୁଇଥର ବୋଧେ ସେୟାର କରିସାରିଛି, ବଟ୍ ଯେଉଁମାନେ ନୂଆ ଅଛନ୍ତି ସେମାନେ ଦେଖିନାହାନ୍ତି। ତ ମୁଁ ଆଜି ଡିଟେଲରେ ନହେଲେ ବି ଅଳ୍ପ ଅଳ୍ପ ମୁଁ ଆପଣମାନଙ୍କ ସହିତ କହିଦେବି, ଯେଉଁମାନେ ନୂଆ ଅଛନ୍ତି। ତ ଏବେ ମୁଁ ମିକ୍ସ କରିଦେଲି, ତେବେ କଭର୍ କରିକି ମୁଁ ଏକୁ ରଖିଦେଉଛି। ଇଏ ଟମାଟୋ ଚଟଣି କରିବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ନେଇଗଲି। ପ୍ୟାନ୍ରେ ସୋରିଷ ତେଲ ଟିକେ ଦେଲି, କାହିଁକିନା ସବୁ ମୋତେ ଫ୍ରାଏ କରିବାକୁ ପଡ଼ିବ, ତ ସେଥିପାଇଁ ଗୋଟେ ଚାମଚ ସୋରିଷ ତେଲ ଦେଇଦେଲି। ଦେଇସାରିଲା ପରେ ସେଥିରେ ମୁଁ ଦେଉଛି ବିରି ଡାଲି ଆଉ ବୁଟ ଡାଲି ଗୋଟେ ଗୋଟେ ଟେବୁଲ୍ ସ୍ପୁନ୍। ତାପରେ ଶୁଖିଲା ଲଙ୍କା କିଛି, ଲଙ୍କାଟା ଆପଣ ଆପଣଙ୍କ ଟେଷ୍ଟ ହିସାବରେ ନେବେ, କାହିଁକିନା ରାଗ ଲଙ୍କା ହେଇଥିଲେ ଟିକେ ଅଧିକା ରାଗ ହେଇଯିବ। ଆଉ 5-6 କୋଲା ରସୁଣ ନେଇଛି, ଛୋଟ କୋଲା ଅଛି ରସୁଣ 5-6 କୋଲା ନେଇଛି, ବଡ଼ ଯଦି ଥିବ 3 କୋଲା ନେଇଗଲେ ବି ହେଇଯିବ। ତ ତାକୁ ଏବେ ଟିକେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ଏଇ ଚଟଣି ରେସିପି ଆଗରୁ ମୁଁ ସେୟାର କରିଛି, ତ ଯେଉଁମାନେ ନୂଆ ସେମାନଙ୍କ ପାଇଁ ମୁଁ ଟିକେ ଟିକେ ଖାଲି କହିଦେଉଛି ଏବେ। ତ ତାକୁ ଟିକେ ଫ୍ରାଏ କରିବା। ଫ୍ରାଏ କରିସାରିଲା ପରେ ସେଥିରେ ମୁଁ ପିଆଜ ରଖିଛି କାଟିକି ଗୋଟେ ବଡ଼ ସାଇଜ୍ର, ତାକୁ ଏଠି ଦେଇଦେବା। ପିଆଜକୁ ଜଷ୍ଟ ଟିକେ ସଫ୍ଟ କରିବା, ବେଶୀ ଭାଜିବାନି ଆମେ ତାକୁ ଏଠି, ଟିକେ ଜଷ୍ଟ ମାନେ କଲର୍ ଯେମିତି ଟିକେ ଚେଞ୍ଜ ହେଇଯିବ, ଆଉ ଗୋଲ୍ଡେନ୍ ବେଶୀ କରିବାନି, ଜଷ୍ଟ ତାର ଯେମିତି ଟ୍ରାନ୍ସପାରେଣ୍ଟ କଲର୍ଟା ହେଇଯିବ ସେତେ ଯାଏଁ ଆମେ ତାକୁ ଏଠି ଭାଜିବା। ଭାଜି ସାରିଲା ପରେ ସେଥିରେ ମୁଁ 3ଟା 4ଟା ଟମାଟୋ କାଟିକି ରଖିଥିଲି, ତାକୁ ଏଠି ଆଡ଼୍ କରିଦେଲି। ମାନେ ମିଡ଼ିୟମ୍ ସାଇଜ୍ରେ, ବଡ଼ ଟମାଟୋ ନଥିଲା ତ ସେଥିପାଇଁ। ଏଥିରେ ଲୁଣ ଦେଇକି ତାକୁ ଆମେ ଏଠି ଭଲ ଭାବରେ ପୁରା ସଫ୍ଟ ହେଲା ଯାଏଁ ବା ପୁରା ନରମ ହେଲା ଯାଏଁ ଆମେ ତାକୁ ଏଠି ଫ୍ରାଏ କରିନେବା। ତାପରେ ସେଥିରେ ଆମେ ଥଣ୍ଡା କରିକି ଗ୍ରାଇଣ୍ଡିଙ୍ଗ କରିନେବା। ତାପରେ ଏଠି ପିଠା ସହିତ ମୁଁ ଆଜି ଚକୁଳି ସହିତ ଆଜି ମଟର ତରକାରୀ କରୁଛି, କାହିଁକିନା ହଜବେଣ୍ଡଙ୍କ ପାଇଁ ଲଞ୍ଚରେ ବି ଦେବି। ତ ଖାଲି ଘରେ ହେଇଥିଲେ ସେ ଚକୁଳି ଆଉ ଚଟଣି ଲଗେଇ ଖାଇ ହେଇଥାନ୍ତା, ବଟ୍ ଯେତେବେଳେ ସେ ଲଞ୍ଚ ନେବେ ତ ସେଥିପାଇଁ ତରକାରୀ ମୋତେ ଟିକେ କରିବାକୁ ପଡ଼ିବ। ତ ଏଠି ମୁଁ ମଟର ତରକାରୀ ପ୍ରିପାରେସନ୍ କରୁଛି। ଆଉ ତ ଏପଟେ ଦେଖନ୍ତୁ, ଇଏ ପୁରା ଥଣ୍ଡା ହେଇଗଲାଣି, ମାନେ ନରମ ହେଇଯାଇଥିଲା, ସରି ଥଣ୍ଡା କହୁଛି, ଥଣ୍ଡା ହେଇନି, ଭଜା ହେଇଗଲା, ପୁରା ଭଲ ଭାବରେ ଫ୍ରାଏ ହେଇଗଲା। ତ ଏବେ ତାକୁ ଥଣ୍ଡା କରିକି ତାପରେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ତ ସେପଟେ ମଟର ତରକାରୀ ପ୍ରିପାରେସନ୍ ମୋର ଚାଲିଛି, କାହିଁକିନା ମୁଁ ଆଉ ଦେଖେଇଲିନି ଆଗରୁ ମୁଁ ସେୟାର କରିଛି ବୋଲି। ତ ଏପଟେ ଆମେ ପିଠା କରିବା, କାହିଁକିନା ମାମାଲିର ଆଜିଠାରୁ ମର୍ଣ୍ଣିଂ କ୍ଲାସ୍ ଆରମ୍ଭ, ମାନେ ଅନଲାଇନ୍ କ୍ଲାସ୍ ଆରମ୍ଭ ହେଇଗଲା। ତ ସିଏ ଉଠି ସାରିଲାଣି, ଉଠିକି ସିଏ ଆଗେ ତାକୁ ଖାଇବାକୁ ଦେଇକି 9ଟା ସୁଦ୍ଧା ତାର କ୍ଲାସ୍ ଆରମ୍ଭ ହେଇଯିବ। ତ ତା ପାଇଁ ପ୍ରଥମେ ମୁଁ ଏଠି ଦୁଇଟା ଚକୁଳି କରିଦେଉଛି, ଚକୁଳି ଚଟଣି ଲଗେଇକି ସେ ଖାଇଦେବ। ତ ଏଠି ଦେଖନ୍ତୁ, ମୁଁ ତେଲ ମାନେ ଗୋଟେ ନନଷ୍ଟିକ୍ କଡ଼େଇରେ କରିବି, ବହୁତ ସୁନ୍ଦର କ୍ରିସ୍ପି ପୁରା ଦୋସା ଭଳିଆ ହେଇଯାଇଥିଲା ମୋର। ତ ସେଥିପାଇଁ ତାକୁ ଟିକେ ତେଲ ଦେଇଦେଲି। ତେଲ ଦେଲା ପରେ ତାକୁ ଟିକେ ଦେଖନ୍ତୁ ସିଝିଗଲାଣି ପୁରା ଉପରଟା ଭଲ ଭାବରେ। ଉପରେ ଟିକେ ତେଲ ଦେଲି, ଏଇଟା ଟିକେ କ୍ରିସ୍ପି ହେବା ପାଇଁ ମୁଁ ଟିକେ ତେଲ ଉପରେ ଦେଇଦେଉଛି। ଦେଇସାରିଲା ପରେ ତାକୁ ଆମେ ଏଠି ପୁରା ଲଉଟେଇ ଦେବା। ଲଉଟେଇ ଦେଲା ପରେ ଏମିତି ହେଇଯିବ। ବହୁତ ବଢ଼ିଆ ହେଇଥିଲା, ବହୁତ ଟେଷ୍ଟି ବି ଲାଗିଲା। ତ ସେଥିପାଇଁ ଏବେ ତାକୁ ଟିକେ ହେଇନି ଏଠି। ତ ତାପରେ ଦେଖନ୍ତୁ, ଆରାମସେ ଆପେ ଆପେ ଉଠିଯିବ।
ଆଉ ଦେଖନ୍ତୁ, ବହୁତ ବଢ଼ିଆ ହେଇଥିଲା। ତ ଏମିତି ସେମ୍ ପ୍ରୋସେସ୍ ଦୁଇଟା କରିକି ମାମାଲୁକୁ ପ୍ରଥମେ ଦେଇଦେବି, ସିଏ ଖାଇଦେବ। ତାପରେ ମୁଁ ହଜବେଣ୍ଡଙ୍କ ପାଇଁ କରିବି। ଆଉ ତ ଦେଖନ୍ତୁ, ଆଉ ଆପଣମାନେ ଏମିତି ହାଇ ପ୍ରୋଟିନ୍ ଅଛି, ତ ଆପଣମାନେ ପିଲାମାନଙ୍କୁ ସକାଳୁ ସକାଳୁ କରିକି ଦେଇପାରିବେ। ତ ଏମିତି ମିଶେଇକି ବି ମୁଁ ଛତୁଆରେ, ଆଗରୁ ଛୋଟ ଛୋଟ ହେଇଥିଲେ ମୋ ଛୁଆ, ମୁଁ ଏମିତି ସବୁ ମିଶେଇକି ଛତୁଆ କରିକି ବି ଦେଉଥିଲି। ତ ବହୁତ ଭଲ ଇଏ। ତ ସେ କରିକି ବି ପିଲାମାନଙ୍କୁ ଦେଇପାରିବେ, ନିଜେ ବି ଖାଇପାରିବେ। ବହୁତ ବଢ଼ିଆ ଇଏ ହେଲ୍ଥ ପାଇଁ। ତ ଏଠି ଦେଖନ୍ତୁ, ସେକେଣ୍ଡ ଟାଇମ୍ ମୋର ହେଇଗଲା। ଦେଖିପାରୁଥିବେ କେତେ କ୍ରିସ୍ପି ହେଇଛି, ବହୁତ କ୍ରିସ୍ପି ହେଇଥିଲା। ୟା ଭିତରେ ଯଦି ଖାଲି ଆଳୁ ମସଲା ଦେଇଥାନ୍ତେ, ସେ ଦୋସା ହେଇଯାଇଥାନ୍ତା। ଦେଖନ୍ତୁ, ଚଟଣି ମୋର ଏଠି ରେଡ଼ି ହେଇଗଲାଣି। ମୁଁ ଦେଖୁଛି ଆପଣମାନଙ୍କୁ, ଗ୍ରାଇଣ୍ଡିଙ୍ଗ କରିସାରିଥିଲି। ତାପରେ ଏଠି ମାମାଲି ପାଇଁ ମୁଁ ଦେଇଦେଲି, ତାକୁ ସେ ଖାଇବ। ତାପରେ ତରକାରୀଟାକୁ ମୁଁ ଅଧା କଷିକି ରଖିଦେଇଥିଲି। ଦେଖନ୍ତୁ, ଇଏ ମାନେ ଆଗେ ମାମାଲୁ ମୋର ଇମ୍ପୋର୍ଟାଣ୍ଟ ଥିଲା, ତ ସେଥିପାଇଁ। ତାପରେ ହଜବେଣ୍ଡ ବି ଯିବେ 9:30, 10:15, ତ ସେମ୍ ଟାଇମ୍ରେ ଦୁଇ ଜଣଙ୍କର। ତ ପୁରା ବ୍ୟସ୍ତ ଭିତରେ ଆଜି ସକାଳୁ ସକାଳୁ କରିବାକୁ ପଡ଼ିଲା ମୋତେ। ଜଲ୍ଦି ଉଠିଥିଲି, ବଟ୍ କ'ଣ କରାଯିବ। ତାପରେ ଦେଖନ୍ତୁ, ମଟର ତରକାରୀ ହେଇଗଲା। ଇଏ ହେଇଗଲା ପରେ ତାକୁ ଟିକେ ଭଲ ଭାବରେ ଫୁଟେଇ ନେବି, ତରକାରୀ ମୋର ରେଡ଼ି ହେଇଯିବ। ହେଇଗଲା ପରେ ତାଙ୍କ ପାଇଁ ବି, ହଜବେଣ୍ଡଙ୍କ ପାଇଁ ବି ଚକୁଳି କରିବି ଆହୁରି, ତାଙ୍କ ପାଇଁ ସେ ନେଇକି ଯିବେ। ସେ ଖାଉଛନ୍ତି, ତାଙ୍କୁ ଅଲରେଡ଼ି ମୁଁ ଦେଇଦେଇଛି। ଆଉ ଏଠି ତାଙ୍କ ଲଞ୍ଚ ବକ୍ସ ମୁଁ ପ୍ୟାକ୍ କରୁଛି। ଚକୁଳି ଦେଉଛି ଚାରିଟା ପାଞ୍ଚଟା, ପତଳା ପତଳା କରିଛି ବୋଲି ଚାରିଟା କି ପାଞ୍ଚଟା ଦେବି। ଆଉ ତାପରେ ତ ଏବେ ତ କେହି କାହାର ଖାଉନାହାନ୍ତି ଆଉ ସ୍କୁଲରେ କ'ଣ ଯାହା ବି ଦେଉଛି ମୁଁ, ଚାମଚ ଫାମଚ ସବୁ ମୁଁ ଦେବାକୁ ପଡ଼ୁଛି ମୋତେ ଘରୁ। ଆଉ ଅଫିସରେ ଯାହା ବି ଅଛି, ସେଥିରେ କିଛି କେହି ୟୁଜ୍ କରୁନାହାନ୍ତି, ନିଜ ନିଜ ଘରୁ ସବୁ ଆଣୁଛନ୍ତି ଏବେ। ତ ତାଙ୍କ ପାଇଁ ମୁଁ ସବୁ ଜିନିଷ ପ୍ୟାକ୍ କରିକି ଏବେ ଦେଇଦେବି। ସେ ଅଫିସ୍ ଗଲା ପରେ ବାକି କାମ, ମୋ ସକାଳର କାମ ଷ୍ଟାର୍ଟ ହେବ। ଏଯାଏଁ ମୁଁ କିଛି କରିନି, ଓନ୍ଲି ଝାଡ଼ୁ କରିଦେଇଥିଲି। ମୁଁ ଯେମିତି ରେଗୁଲାର ସକାଳୁ ଉଠି ପ୍ରଥମେ ଝାଡ଼ୁ କରେ, ଓନ୍ଲି ଝାଡ଼ୁ ହେଇଥିଲା, ବାକି ଆଉ କିଛି କାମ ହେଇନି। ଝାଡ଼ୁ ପୋଛା ସାରିବି, ତାପରେ ଗାଧେଇବି, ତାପରେ ଠାକୁର ପୂଜା କରିବି, ତାପରେ ବାକି କାମ। ତାପରେ ଦେଖନ୍ତୁ, ସବୁ କାମ ସରିଲା ପରେ କପଡ଼ା ଆଜି ମୁଁ ସଫା କରିଥିଲି, ମେସିନ୍ରେ ପକାଇଥିଲି, କାହିଁକିନା କାଲି ଯେଉଁ ଗ୍ରହଣ ଲାଗିଲା ସେ କପଡ଼ାଟା ମୁଁ ସଫା କରିନଥିଲି। ତ ତାକୁ ଆଜି ମେସିନ୍ ଲଗେଇକି ସକାଳୁ ସକାଳୁ ସବୁତକ କପଡ଼ା ଏଠି ମୁଁ ସଫା କରିଦେଲି। ଆଉ ତାପରେ ଆଜି ସକାଳୁ ଏତେ ବର୍ଷା ହେଇଯାଇଥିଲା ଯେ ଖରା ବେଶୀ ନାହିଁ, ବଟ୍ କପଡ଼ା ଶୁଖିଯିବ, ତାମାନେ ନୁହେଁ ଯେ ଶୁଖିବନି। ତଥାପି ମୁଁ ସ୍ପିନରରେ ପକାଇ ଦେଇଥିଲି। ଆଉ ତ ଏଇ ଦେଖନ୍ତୁ, ସବୁ ତ କପଡ଼ା ଶୁଖେଇଦେବି। ଶୁଖେଇ ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
And on and on we'll go.
Hello, good morning. ଏବେ ଟାଇମ୍ ହେଇଗଲାଣି 11:30। ଆଉ ଏବେ ମୋର ସକାଳର ସବୁ କାମ ସରିଲା, କାହିଁକିନା ମୁଁ ଆଜି ଟିକେ ଲେଟ୍ରେ ଗାଧେଇଲି, କାହିଁକିନା ମେହେନ୍ଦି ଲଗେଇଥିଲି ଆଉ ବ୍ରେକଫାଷ୍ଟ ସବୁ ବନେଇଥିଲି, ଆପଣଙ୍କୁ ଦେଖେଇଲି। ତାପରେ ହଜବେଣ୍ଡ ଅଫିସ୍ ପଳେଇଲେ। ଅଫିସ୍ ପଳେଇଲା ପରେ ମୁଁ ଆଜି ମେହେନ୍ଦି ଲଗେଇଦେଲି ମୁଣ୍ଡରେ। ଲଗେଇ ନଥିଲି ବହୁତ ଦିନ। ତାପରେ ଗରମ ହେଉଛି, ନ ଲଗେଇଲେ ବେଶୀ ଚୁଟି ଝଡ଼ିବ, ତ ସେଥିପାଇଁ ମେହେନ୍ଦି ଫେହେନ୍ଦି ଲଗେଇଦେଲେ ଜମା ଚୁଟି ଝଡ଼ିବନି। ତ ମେହେନ୍ଦି ଲଗେଇଦେଲି, ମେହେନ୍ଦି ଲଗେଇକି ରଖିଲି। ତାପରେ କାଲି ଯେଉଁ ଗ୍ରହଣ ଲାଗିଥିଲା, ସେ କପଡ଼ାଟା ମୁଁ ସଫା କରିନଥିଲି, ଓନ୍ଲି ଧୋଇ ଦେଇକି ରଖିଦେଇଥିଲି। ଧୋଇକି ରଖିଲେ ମୋତେ କପଡ଼ା ଜମା ଭଲ ଲାଗେନି, ତ ସେଥିପାଇଁ ମେସିନ୍ରେ ସବୁ କପଡ଼ା ପକେଇଲି। ପକେଇକି ତାକୁ ସବୁ ଧୋଇଲି। ଧୋଇକି ତାପରେ ବାହାର ସ୍ପିନରରେ ପକେଇକି ତାକୁ ସବୁ ବାଲ୍ଟିରେ କାଢ଼ି ରଖିଦେଇଥିଲି। ରଖିଲା ପରେ ମୁଁ ତାପରେ ଗାଧେଇଲି, ମୁଣ୍ଡ ଧୋଇକି ସେମାନେ ଖାଇଦେଲି। ଭୋକ ପ୍ରବଳ ଲାଗୁଥିଲା, କାହିଁକିନା ସକାଳୁ 11:30, 11, 11:30 ହେଇଗଲେ ଭୋକ ଲାଗିବ। ତାପରେ କାମ ନ ହେଉଥାଏ, ବସିଲେ ଖାଲି ଏତେ ଭୋକ ଲାଗେ, କାମ ହେଉଛି ଯେହେତୁ ଭୋକ ଲାଗିଲା, ତ ଖାଇଦେଲି ଆଗେ। ସେ ଯେଉଁ କରିଥିଲି ଯେଉଁ ଚକୁଳି ଗୋଟେ ଥିଲା, ମୁଁ ରଖିଥିଲି ମୋ ପାଇଁ ଗୋଟେ। ମୁଁ ବେଶୀ ଖାଇଲେ ମୋତେ ଖରାବେଳେ ଲଞ୍ଚ ଆଉ ଖାଇବାକୁ ଇଚ୍ଛା ହୁଏନି, ତ ସେଥିପାଇଁ। ଆଉ ତ ଗୋଟେ ଚକୁଳି, ଚଟଣି, ମଟର ତରକାରୀ ଥିଲା, ତାକୁ ଖାଇଲି। ଖାଇସାରିଲା ପରେ ତାପରେ ଏଇଠି କପଡ଼ା ପତ୍ର ସବୁ ଶୁଖେଇଲି। ଶୁଖେଇ ସାରିକି ଏବେ ଆପଣମାନଙ୍କ ସହିତ ଟାଇମ୍ ମିଳିଲା ମୋତେ କଥା ହେବାକୁ। ତାପରେ ଆଜିଠାରୁ ମାମାଲିର ଯେଉଁ ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ ହେଇଗଲା, ମୁଁ ଯେମିତି କହିଥିଲି। ଆଉ ତ ତା ପାଖରେ ବି ଟିକେ ଟିକେ ବସିବାକୁ ପଡ଼ୁଛି, କାରଣ ତାର ଗୋଟେ ତାର କ୍ଲାସ୍ 9ଟା ବେଳେ ଷ୍ଟାର୍ଟ ହେଲା। ମୁଁ ଆଜି ସକାଳୁ ପୁରା ବିଜି ଥିଲି, କାହିଁକିନା ହଜବେଣ୍ଡ ଅଫିସ୍ ଯିବେ, ତାଙ୍କ ପାଇଁ ଲଞ୍ଚ ବନା, ବ୍ରେକଫାଷ୍ଟ ବନା, ୟା ପାଇଁ ବ୍ରେକଫାଷ୍ଟ ବନା, ୟାକୁ ସକାଳୁ ସକାଳୁ ସେ ବ୍ରସ୍ କରିକି ଗାଧୁଆ ପାଧୁଆ, ସେ ତାର ନିଜ ନିଜ କାମ କରୁଛି, ପିନ୍ଧା ପିନ୍ଧି କରିବ, ତାକୁ ରେଡ଼ି କରିକି 9ଟା ବାଜିବାକୁ 5 ମିନିଟ୍ ପୂର୍ବରୁ ତାକୁ ପୁରା ବସିବାକୁ ପଡ଼ୁଛି ଲ୍ୟାପଟପ୍ ସାମ୍ନାରେ। ଆଉ ତ ତା କାମ ଥିଲା ଆଜି। ତାପରେ 10 ହଜବେଣ୍ଡ ତାପରେ ପଳେଇଲେ। ତାପରେ 10 ମାନେ 9ଟାରୁ 9:40 ତାର କ୍ଲାସ୍ ହେଉଛି, ପୁଣି 20 ମିନିଟ୍ ବ୍ରେକ୍ ରହୁଛି, ପୁଣି କ୍ଲାସ୍ ଆରମ୍ଭ ହେଉଛି। ତା ଅନଲାଇନ୍ କ୍ଲାସ୍ ହେଉଛି ମାନେ ତାକୁ ସବୁ ମାନେ ମୋବାଇଲରେ ସେ ଖୋଲି ଦେଉଛି ସବୁ, ନିଜେ ଜାଣିଯାଇଛି, ବଟ୍ ମୁଁ ତା ପାଖରେ ଟିକେ ଦେଖିବାକୁ ପଡ଼ୁଛି। ମୁଁ ବେଶୀ ଦେଖୁନି, ବୁବୁ ଦେଖୁଛି। ମୁଁ ବି ଦେଖୁଛି ବେଳେବେଳେ, ସିଏ ବେଶୀ ଟାଇମ୍ ଦେଉଛି, କାହିଁକିନା ମୁଁ ଇଆଡ଼େ କାମ କରୁଛି, ତ ବୁବୁ ତାର ସେ କାମ ଗୁଡ଼ା, ତା କାମ ଗୁଡ଼ା ସବୁ ବୁବୁ ଏବେ ବୁଝି ଦେଉଛି। ମୋତେ ଟିକେ ଇଜି ହେଇଯାଉଛି। ତ ତା କ୍ଲାସ୍ ଆରମ୍ଭ ହେଇଗଲେ ମୋତେ ଯେଉଁଟା ସବୁ ମାନେ ବର୍ଡ଼ନ୍ ହେଇଯିବ। କିଛି କଥା ନାହିଁ, ଏମିତି ଚାଲିଥିଲା ଚାଲିବ, ବଟ୍ ଏବେ ହଠାତ୍ ଷ୍ଟାର୍ଟ ହେଲା ବେଳକୁ ଟିକେ ମାନେ ବର୍ଡ଼ନ୍ ଲାଗୁଥିଲା, ବଟ୍ ସେସବୁ ଏବେ ହେଇଯିବ। ତାପରେ ତା କାମ ସରିଲା ପରେ ମୁଁ ଏବେ ଫ୍ରି ହେଲି। ଆକ୍ଚୁଆଲି ଆଜି ସକାଳେ ବହୁତ ବର୍ଷା ହେଇଯାଇଛି, ବହୁତ ବର୍ଷା। ପବନ ଦେଖିପାରୁଥିବେ କେତେ ସୁନ୍ଦର ପବନ ଦେଉଛି। ମୁଁ ଫ୍ୟାନ୍ ବି ଦେଇନି। ଗରମ ତ ହେଉଛି, ବଟ୍ ଏତେ ଗରମ ହେଉନି, କାହିଁକିନା ଆଜି ସକାଳୁ 5:30, 6ଟା ବେଳେ ବହୁତ ଜୋର ବର୍ଷା, ଏତେ ବର୍ଷା ମାନେ ହେଇଥିଲା ଆଗରୁ ଥରେ ବର୍ଷା, ବଟ୍ ଆଜି ଯେଉଁ ବର୍ଷା ହେଲା ନା, ବହୁତ ବର୍ଷା ହେଇଗଲା, ପୁରା ପାଣି ବହୁତ ବହୁତ ଠିଆ ହେଇଯାଇଥିଲା। ବଟ୍ ଏବେ ଖରା ହେଲାଣି ଯେହେତୁ ଟିକେ ଟିକେ, ତ ପାଣି ଆଉ ନାହିଁ, ଶୁଖିଗଲାଣି। ଖରା ଅଳ୍ପ ହେଉଛି, ବଟ୍ ଗରମ ଏତେ ହେଇନି, ଗରମ ହେଇନି ବେଶୀ, ଚଳିବ, ଏମିତି ହେଲେ ଚଳିବ। ତାପରେ ମୋତେ ଟିକେ ଏମିତି ପାଗ ହେଲେ ଭଲ ଲାଗିବ। ଖରା ହେଲେ ନା ମୁଁ କିଛି ବ୍ଲଗ୍ ଦେଖିପାରୁଥିବେ, ଗୋଟେ ଗୋଟେ ଦିନ 2 ଦିନ ଗ୍ୟାପ୍ରେ ଯାଉଛି। ମୁଁ ଜମା କିଚେନ୍କୁ। ତେବେ ରୋଷେଇ କରିବି ମୁଁ।
ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆମେ ଯାହା ଭଲରେ ଅଛୁ। ଦିଲ୍ଲୀରେ ତ କରୋନା ପଜିଟିଭ୍, ମାନେ କରୋନା କେସ୍ ଆପଣମାନେ ଶୁଣୁଥିବେ ସବୁ ନ୍ୟୁଜ୍ରେ। ଆଉ ଆଜି ମାନେ ମୁଁ ଆଜି ଶୁଣିବାକୁ ପାଇଲି ଯେ ଏଇପଟେ ଆମ ସାଇଡ଼୍ରେ ବି ବହୁତ ପଜିଟିଭ୍ କେସ୍ ବାହାରିଲାଣି, ବଟ୍ ଆମେ ଜାଣିପାରୁନୁ, ଆମେ ଯାଉନୁ ଯେହେତୁ ଆମେ ଜାଣିପାରୁନୁ। ଆଉ ତ ଦେଖାଯାଉ, ଆମେ ତ ତିନି ଜଣ ଘରେ ଅଛୁ, ଯାଉନୁ କୁଆଡ଼େ। ହଜବେଣ୍ଡ ହିଁ ଯାଉଛନ୍ତି, ଟିକେ କେୟାରଫୁଲି ସେ ଯାଉଛନ୍ତି ଆସୁଛନ୍ତି, ବାସ୍ ଏତିକି, ଆଉ କିଛି ନୁହଁ। ତ ଚାଲନ୍ତୁ, ଆଉ ବେଶୀ କଥା ହେବିନି, ରୋଷେଇ କରିବି, ଲଞ୍ଚ ବନେଇବି। ଲଞ୍ଚରେ ଆଜି ଆପଣମାନଙ୍କ ସହିତ ଆଉ ଗୋଟେ ରେସିପି ସେୟାର କରିବି, ଯେଉଁଟାକି ବେସନ ତରକାରୀ। ବେସନ ତରକାରୀ କେବେ ବନେଇ ନାହିଁ, ମାନେ ଏମିତି ବନେଇକି ମୁଁ ଖାଇଛି, କିନ୍ତୁ ଆପଣମାନଙ୍କ ସହିତ ସେୟାର କରିନି। ତ ଆଜି ସେ ବେସନ ତରକାରୀଟା ଆପଣମାନଙ୍କ ସହିତ ସେୟାର କରିବି। ତାପରେ ଲଞ୍ଚ ଯାଏଁ ମୁଁ ଆଜି ମାନେ ଖାଇଲା ଯାଏଁ ମୁଁ ଆପଣଙ୍କ ସହିତ କଣ୍ଟିନ୍ୟୁ କରିଛି। ତ ଆପଣମାନେ କଣ୍ଟିନ୍ୟୁ ବି ମୋ ସହିତ କରନ୍ତୁ ଆଗକୁ। ଆଉ ରେସିପିଟା ଆପଣମାନେ ଦେଖନ୍ତୁ, ଆପଣମାନେ ସବୁ କେମିତି ବନାଉଛନ୍ତି, ମୁଁ କେମିତି ବନାଏ, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ସମସ୍ତେ ପ୍ରାୟ ଜାଣିଛନ୍ତି, କିନ୍ତୁ ମୁଁ ସେୟାର କରିଦେଉଛି ମୁଁ କେମିତି ବନାଏ। ସମସ୍ତଙ୍କର ଟିକେଟା କିଛି କିଛି ନା କିଛି ଅଲଗା ରହିବ, ତ ସେଥିପାଇଁ। ତ ଚାଲନ୍ତୁ, ମୁଁ ଏବେ ରୋଷେଇ ଷ୍ଟାର୍ଟ କରିଦେଉଛି। ଖାଲି ତରକାରୀଟା ହିଁ ବନେଇବି, ଭାତ ବନେଇବି। ବାକି ସକାଳେ ଯେଉଁ ମଟର ତରକାରୀ କରିଥିଲି ସିଏ ଅଛି। ଆଉ ଦେଖିବା ଆଉ କ'ଣ କରିବା। ଭଜା ଫଜା କରିବିନି, କାହିଁକିନା ମଟର ତରକାରୀ ଅଛି, ତାଙ୍କର ତ ହେଇଯିବ। ସେ ବେସନ ତରକାରୀ ହେଇଗଲା, ଆଉ କିଛି କରିବିନି। କାକୁଡ଼ି ଅଛି, ଦହି ଅଛି, ସାଲାଡ଼ କରିଦେବି, ପାମ୍ପଡ଼ ଯଦି ହେବ ଛାଣିଦେବି, ଏତିକି କରିବି, ଆଉ କିଛି କରିବିନି। ତ ଚାଲନ୍ତୁ, ରୋଷେଇ ଷ୍ଟାର୍ଟ କରେ ମୁଁ। ଦେଖନ୍ତୁ, ବେସନ ତରକାରୀ ପାଇଁ ମୁଁ ଏଠି ଗୋଟେ କପ୍ ବେସନ ନେଇଗଲି, ଗୋଟେ କପ୍ ନେଇଛି। ପ୍ରଥମେ ମୁଁ ବେସନ ଆଡ଼୍ କରିଦେଇଛି। ତାପରେ ଏଥିରେ ଅଦା ରସୁଣ ପେଷ୍ଟ ମୁଁ ଦେଖନ୍ତୁ ଗୋଟେ ଚାମଚ, ଗୋଟେ ଦେଢ଼ ଚାମଚ ଅଦା ରସୁଣ ପେଷ୍ଟ ଏଥିରେ ଆଡ଼୍ କରିଦେଲି। ଏଥିରେ ସବୁ ବାକି ମସଲା ଆମେ ଆଡ଼୍ କରିବା। ତ ଏଥିରେ ଅଳ୍ପ ଟିକେ ହଳଦୀ, କାହିଁକିନା ଭଲ କଲର୍ ଆସିବ। ଅଳ୍ପ ଟିକେ ହଳଦୀ ଏଥିରେ ଆଡ଼୍ କରିବି। ଜିରା ପାଉଡ଼ର 1/4 ଟି ସ୍ପୁନ୍, ଧନିଆ ପାଉଡ଼ର ହାଫ୍ ଟି ସ୍ପୁନ୍। ଏତିକି। ମୁଁ ଲଙ୍କା ପକାଉନି, କାହିଁକିନା ଲଙ୍କା ମୁଁ ତରକାରୀ ପକାଇବି ତ ଲଙ୍କା ପକାଉନି। ବାକି ସ୍ୱାଦ ଅନୁସାରେ ଲୁଣ। ତାକୁ ଆମେ ଅଳ୍ପ ଅଳ୍ପ ପାଣି ଦେଇ ମିଶାଇବା। ଏକାଥରେ ସବୁ ପାଣି ଦେଇଦେଲା ମାନେ ନା ସେ ଲମ୍ପସ୍ ହେଇଯିବ, ମାନେ ବିଣ୍ଡା ହେଇଯିବ। ଅଳ୍ପ ଅଳ୍ପ ପାଣି ଦେଇ ତାର ଗୋଟେ ବେଶୀ ପତଳା ନୁହେଁ କି ବେଶୀ ବହଳିଆ ନୁହେଁ, ସେମିତି ଟାଇପ୍ର ବେଟର୍ ବନେଇଦେବା। ଅଳ୍ପ ଅଳ୍ପ ପାଣି ଦେଇକି ବନେଇବେ, କାହିଁକି ତୁମେ ଯେତେବେଳେ ଏକୁ ଜନ୍ତିବା, ଏଇଟା ଜନ୍ତିକି ତ ହେବ ନା ଟିକେ। ଯେତେବେଳେ ପାଣିରେ ଜନ୍ତିବା ସେ ବହୁତ ବହଳିଆ ହେଇଯିବ ଯଦି ପାଣି ଏମିତି ନଦେଲେ। ତାପରେ ବେସନଟା ଟିକେ ଫୁଲେ, ତ ସେଥିପାଇଁ ଏମିତି ହିଁ ରହିବା ଦରକାର ବେଟରଟା। ଏତିକି ହିଁ ମୁଁ ପାଣିଆ କରିବି, ବେଶୀ ନୁହଁ। ତାକୁ ଭଲ ଭାବରେ ମିକ୍ସ କରିଦେବି। ତ ଚାଲନ୍ତୁ, ନେକ୍ସଟ ପ୍ରୋସେସ୍କୁ ଯିବା। ତେବେ ଗୋଟେ କଡ଼େଇ, ନନଷ୍ଟିକ୍ କଡ଼େଇ ନେଲି, କାହିଁକିନା ଆର କଡ଼େଇରେ ଲାଗିଯିବ, ଛାଡ଼ିବନି ଜଲ୍ଦି, ତ ସେଥିପାଇଁ। ତ ଏଠି ଅଳ୍ପ ପାଣି ମୁଁ ଦେଇଦେଉଛି, ଅଳ୍ପ ମାନେ 1/4 ଗ୍ଲାସ୍ ପାଣି ଦେଲି। ଏବେ ଏକୁ ଫୁଟେଇବା ଭଲ ଭାବରେ। ତାପରେ ଆମେ ଯେଉଁ ବେସନଟା ବେଟର ଦେଇ ବନେଇଛନ୍ତି, ସେଇଟା ଏଥିରେ ଆଡ଼୍ କରିଦେବା। ତ ଦେଖନ୍ତୁ, ଏଠି ପାଣି ଫୁଟିଲାଣି। ତ ଏମିତି ବେଟରକୁ ଗୋଟେ ହାତରେ ପକାଇବା, ଗୋଟେ ହାତରେ ଗୋଳେଇବା, ସେ ଲମ୍ପସ୍ ହେଇଯିବ। ତ ସେଥିପାଇଁ ଗୋଳେଇ ଗୋଳେଇ ତାକୁ ପୁରା ଠିକ୍ କରିଦେବା। ଗ୍ୟାସ୍କୁ ପୁରା ଲୋ କରିଦେବା ଏଇ ଟାଇମ୍ରେ। ପାଣି ଫୁଟିଗଲା ପରେ ଗ୍ୟାସ୍କୁ ଲୋ କରିଦେବେ। ଏବେ ଆମେ କଣ୍ଟିନ୍ୟୁସ୍ ପୁରା ମିଶାଇବା। ତ ଦେଖନ୍ତୁ, ଏମିତି ହିଁ ଆମେ ରଖିବା ୟାକୁ। ଦେଖନ୍ତୁ, ବେଶୀ ଟାଇଟ୍ କରିବାନି ନା, ତାପରେ ସେ ଟିକେ ଥଣ୍ଡା ହେଇଗଲା ପରେ ସେ ଟାଇଟ୍ ହେଇଯିବ ଆପେ ଆପେ। ତ ଏବେ ଆମେ ଗୋଟେ ଥାଳିକୁ ବାହାର କରିନେବା। ଦେଖନ୍ତୁ, ଏଥିରେ ମୁଁ ତେଲ ଲଗେଇ ଦେଇଛି। ତେଲ ଲଗେଇଦେଲେ ସେ ଭଲସେ ପୁରା ବାହାରି ପଡ଼ିବ। ତ ଏମିତି ଗୋଟେ ଫ୍ଲାଟ୍ ମାନେ ପ୍ଲେଟ୍ ହଉ, ଥାଳି ହଉ, ଆପଣ ଯାହା ବି ନେବେ, ନେଇସାରିଲା ପରେ ସବୁ ସେଥିରେ ଆମେ ବାହାର କରିଦେବା। ଦେଖନ୍ତୁ, ମୁଁ ଏଠି ପୁରା ସେଟ୍ କରିଦେଲି। ଏବେ ୟାକୁ ଛାଡ଼ିଦେବା, ପୁରା ଥଣ୍ଡା କରିଦେବା। ଥଣ୍ଡା ହେଲା ପରେ ଆମେ ତାକୁ କାଟିବା। ତ ଇଏ ଥଣ୍ଡା ହେଇଗଲାଣି, ତ ଏବେ କାଟିଦେବା ତାକୁ। ମୁଁ ତାକୁ ସମୟ କିଛି ସମୟ ପାଇଁ ତାକୁ ଫ୍ରିଜ୍ରେ ରଖିଦେଇଥିଲି। ଫ୍ରିଜ୍ରେ ରଖିଲା ମାନେ ଜଲ୍ଦି ଥଣ୍ଡା ହେବ, କାହିଁକିନା ଗରମ ହେଉଛି, ଜଲ୍ଦି ଥଣ୍ଡା ହେଉନି। ସେଥିପାଇଁ ମୁଁ ତାକୁ ଫ୍ରିଜ୍ରେ ରଖିଦେଇଥିଲି। ଆପଣ ଏମିତି ବି କାଟିପାରିବେ, ଯେମିତି କାଟିପାରିବେ। ମୁଁ ଟିକେ ଏମିତି କାଟୁଛି। ଦେଖିପାରୁଥିବେ କେତେ କ୍ଲିନ୍ କଟୁଛି, ମାନେ ସେ ଭଲସେ ପୁରା ସେଟ୍ ହେଇଯାଇଛି। ତ ଏମିତି କରି ତାକୁ କାଟିଦେବା, କାଟିକି ତାକୁ ଛାଣିବା ଏବେ। ଆଉ ତେଲ ମୁଁ ଅଲରେଡ଼ି ଗ୍ୟାସ୍ରେ ବସେଇ ଦେଇଛି ଏପଟେ। ଦେଖନ୍ତୁ, ଗୋଟେ ପକେଇଥିଲି, ତେଲ ଅଲରେଡ଼ି ଗରମ ହେଇଗଲାଣି, ଦେଖିପାରୁଥିବେ। ତାକୁ ପୁରା ଭଲ ଭାବରେ ଆମେ ଫ୍ରାଏ କରିବା। ତେଲକୁ ପୁରା ହାଇ ଫ୍ଲେମ୍ରେ ଗରମ କରିକି ପକାଇବେ, ମାନେ ସେ ସିଝି ଯାଇଛି, ଓନ୍ଲି ଫ୍ରାଏ ହେବ, ତ ସେଥିପାଇଁ ହାଇ ଫ୍ଲେମ୍ରେ ହିଁ ତାକୁ ଫ୍ରାଏ କରିବେ। ଆଉ ଟିକେ ରେଡ଼ିସ୍ କଲର୍ ବା ଟିକେ ଗୋଲ୍ଡେନ୍ କଲର୍ ଆସିଲା ଯାଏଁ ଆମେ ତାକୁ ଏଠି ଫ୍ରାଏ କରିବା। ଦେଖନ୍ତୁ କେମିତି କଲର୍ ଚେଞ୍ଜ ହେଇଗଲାଣି, ଟିକେ ଗୋଲ୍ଡେନ୍ କଲର୍ ହେଇଗଲାଣି। ତ ଏବେ ଆମେ ତାକୁ ବାହାର କରିଦେବା। ଦେଖନ୍ତୁ, ଏମିତି ହିଁ କରିକି ତାକୁ ମୁଁ ଛାଣି ନେବି। ମଝି ଚୁଲାକୁ ଟ୍ରାନ୍ସଫର୍ କରୁଛି, କାହିଁକିନା ସେପଟେ ମୁଁ ମସଲା କଷିବି ଆଉ ଛାଣିବି ସେମ୍ ପ୍ରୋସେସ୍ରେ। ତ ଆଉ ଅଧିକା କିଛି ଦେଖେଇବିନି, ତ ସେଥିପାଇଁ ମୁଁ ତାକୁ ସେପଟେ ଆଳୁ ଛାଣିବି। ଆଉ ତାପରେ ଆଉ ତାପରେ ଏଠି ତରକାରୀ ବନେଇବି। ଛଣାଛଣି ସେପଟେ ଚାଲିଛି, ଏପଟେ ତରକାରୀ ବନେଇବି। ତ ଗୋଟେ ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେଇଦେଲି। ସୋରିଷ ତେଲ ଦେଲା ପରେ ଏଠି ପିଆଜ ଦେଇଦେଲି। ପିଆଜର ଟିକେ କଲର୍ ଚେଞ୍ଜ ହେଲା ଯାଏଁ ଆମେ ତାକୁ ଏଠି ଭାଜିନେବା। ଦେଖନ୍ତୁ, ପିଆଜ ଏଠି କଲର୍ ଚେଞ୍ଜ ହେଇଗଲାଣି। ତ ଏଠି ହଳଦୀ ପାଉଡ଼ର ଆଉ କାଶ୍ମୀର red chilli powder. Kashmir red chilli powder ମାନେ କଲର୍ ଟିକେ ଭଲ ହେବ, ତ ସେଥିପାଇଁ ତାକୁ ଦେଇଦେଲି। ଦେଇକି ତାକୁ ଟିକେ ମିକ୍ସ କରିବା। ମିକ୍ସ କରିସାରିଲା ପରେ ଅଦା ରସୁଣ ପେଷ୍ଟ ଏଠି ମୁଁ ଗୋଟେ ଚାମଚ ଦେଇଦେଉଛି, ଗୋଟେ ଦେଢ଼ ଚାମଚ ଦେଇଦେବି। ଦେଇସାରିଲା ପରେ ତାକୁ ଭଲ ଭାବରେ ମିଶାଇବି। ମିଶାଇକି ଏଥିରେ ଯଦି ଆପଣମାନେ ଆଉ କିଛି ଗରମ ମସଲା ପାଉଡ଼ର, ଚିକେନ୍ ମସଲା ପାଉଡ଼ର ଯାହା ବି ପକାଇବାକୁ ଚାହୁଁଥିବେ, ସବୁ ପକାଇ ପାରିବେ। ତ ମୁଁ ଏଥିରେ ଓନ୍ଲି ଧନିଆ ପାଉଡ଼ର ଟିକେ ଦେଲି, ଆଉ କିଛି ନୁହେଁ। ତାକୁ ଦେଇକି ଏବେ ଭଲ ଭାବରେ ମିକ୍ସ କରିବି। ମିକ୍ସ କରି ତାକୁ କଷି ନେବି ପୁରା ଭଲ ଭାବରେ, ଯେମିତିକି ମସଲାରୁ କଞ୍ଚା ସ୍ମେଲ୍ ପଳେଇବ ବା ମସଲାରୁ ତେଲ ଅଲଗା ହେଇଯିବ। ତାପରେ ଏପଟେ ଦେଖାଉଛି ମୁଁ ଆପଣମାନଙ୍କୁ, ସେକେଣ୍ଡ ବ୍ୟାଚ୍ ପକାଇଥିଲି, ସିଏ ବି ମୋର ହେଇଗଲାଣି ଫ୍ରାଏ, ଦେଖିପାରୁଥିବେ। ତାକୁ ଏଠି ବାହାର କରିଦେବି। ବାହାର କରିସାରିଲା ପରେ ଆଳୁ ବି ଦୁଇଟା ମିଡ଼ିୟମ୍ ସାଇଜ୍ର କାଟିକି ତାକୁ ଧୋଇକି ପୁରା ରଖିଛି ଭଲ ଭାବେ, ତାକୁ ବି ଛାଣିଦେବି। ଛାଣି ଦେଇକି ମାନେ ଆଉ ତ ଭାଜିବି କ'ଣ, ସେଥିରେ ଏକାଥରେ ଛାଣିବି, ତ ସେଥିରେ ହିଁ ମୁଁ ଏକାଥରେ ଦେଇଦେବି। ଦେଇକି ତାକୁ ବି ଛାଣିଦେବି। ଛାଣି ସାରିଲା ବେଳକୁ ଏପଟକୁ ମୋର ମସଲା ଅଲରେଡ଼ି ହେଇଯାଇଥିଲା, ସେଥିରେ ମୁଁ ମାନେ କଷା ହେଇଯାଇଥିଲା, ବାକି ତ କିଛି ହେଇନଥିଲା, କଷା ହେଇଯାଇଥିଲା। ମସଲା ହେଇଗଲାଣି। ଏଠି ଗୋଟେ ଛୋଟ ଟମାଟୋ ଦେଉଛି, କାହିଁକିନା ମୋ ପାଖରେ ଆଉ ଟମାଟୋ ନାହିଁ। ସକାଳେ ମୁଁ ଆଜି ଯେଉଁ ଟମାଟୋ ଚଟଣି କରିଦେଲି, ସବୁ ସରିଗଲା, ଓନ୍ଲି ଛୋଟଟେ ଥିଲା, ତ ସେଇଟା ଦେଇଦେଲି। ଆପଣଙ୍କ ପାଖରେ ଯଦି ଥିବ ଗୋଟେ ବଡ଼ଟେ ଦେଇଦେବେ। ମୁଁ ମୋ ପାଖରେ ସରିଗଲା ଟମାଟୋ, ଏଇ ଲାଷ୍ଟ ଥିଲା। ତ ଏବେ ତାକୁ ମସଲା ସହିତ ଭଲ ଭାବରେ ମିକ୍ସ କରି କଷିବା। ତାପରେ ଆମେ ସେଥିରେ ଯେଉଁ ବେସନ ଛାଣିକି ରଖିଲେ ଆଳୁ, ତାକୁ ଦେଇକି ଟିକେ କଷିକି ପାଣି ଦେଇଦେବା, ତରକାରୀ ରେଡ଼ି ହେଇଯିବ। ତ ଦେଖନ୍ତୁ, ମସଲା ହେଇଗଲା ପରେ ଆଳୁ ପକେଇକି ମୁଁ ସେଥିରେ କଷି ଦେଇଥିଲି ଅଲରେଡ଼ି। ଅଳ୍ପ ଟିକେ ଟାଇମ୍ କଷିଲି, କାହିଁକିନା ଫ୍ରାଏ ହେଇଥିଲା ଭଲ ଭାବରେ, ତ ଗୋଟେ ମିନିଟ୍ ଓନ୍ଲି କଷିଦେଲି। କଷିଲା ପରେ ଏବେ ଏଥିରେ ମୁଁ ପାଣି ଆଡ଼୍ କରୁଛି। ଏଥିରେ ଟିକେ ଅଧିକା ପାଣି ଆଡ଼୍ କରିବେ, କାହିଁକିନା ବେସନଟା ଯେଉଁ ଆମେ ଛାଣିଛନ୍ତି ସେଟା ଟିକେ ପାଣି ସୋକ୍ କରିବ, ମାନେ ଝୋଳ ସୋକ୍ କରିବ ଅଧିକା, ତ ସେଥିପାଇଁ ଟିକେ ଅଧିକା ପାଣି ଦେଇଦେଲି। ତାପରେ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଦେଇକି ତାକୁ କଭର୍ କରିକି ପୁରା ହାଇ ଫ୍ଲେମ୍ରେ ଫୁଟେଇବା। ଫୁଟିଲା ପରେ ହିଁ ବେସନର ଯେଉଁ ଆମେ ତିଆରି କରିଛନ୍ତି ପକୋଡ଼ି ସେଇଟା ଦେବା, ନହେଲେ ତାକୁ ଥଣ୍ଡା ପାଣିରେ ଜମା ବି ଦେବେନି, ଟାଣ ହେଇଯିବ। ତ ଦେଖନ୍ତୁ, ଫୁଟିଲା ପରେ ଏଠି ତାକୁ ଯେତିକି ଅଳ୍ପ ଦିଟା ରଖିଲି ଖାଇବା ପାଇଁ ସେମିତି ମାନେ ଫ୍ରାଏ, ତାପରେ ବାକି ଆଉ ସବୁ ଏଥିରେ ଦେଇଦେଲି। ଆଉ ଦେଇକି ତାକୁ ଏବେ ଆମେ ଭଲ ଭାବରେ ଫୁଟେଇ ନେବା। ତାପରେ ଆମ ତରକାରୀ ରେଡ଼ି ହେଇଯିବ। ଆଉ ତ ଦେଖନ୍ତୁ, ତରକାରୀ ମୋର ପୁରା ରେଡ଼ି ହେଇଯାଇଥିଲା। କେତେ ସୁନ୍ଦର କଲର୍ ଆସିଛି ଦେଖିପାରୁଥିବେ। ସେ ଓନ୍ଲି କଲର୍ ଯେଉଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରର କମାଲ। ଏ ଦେଖନ୍ତୁ, ଟିକେ ମାନେ ପାଣିଆ ଅଛି ଝୋଳଟା, ବଟ୍ ସେ ସବୁ ସୋକ୍ କରିନେବ। ଦେଖିବେ, ମାନେ ବହୁତ ସମୟ, ମାନେ 10-15 ମିନିଟ୍ ପରେ ସେ ପୁରା ହେଇଯିବ। ତାପରେ ଏଠି ମୁଁ ତରକାରୀ ଭାତ ବାଢ଼ି ଦେଇଥିଲି। ଦେଖନ୍ତୁ, ଆମେ ଯେଉଁ ବେସନ ତରକାରୀ, ମଟର ତରକାରୀ, ପାମ୍ପଡ଼ ଆଉ ସାଲାଡ଼। ତ ଆମେ ଏବେ ଖାଇ ନେଉଛୁ, ଖାଇଲା ପରେ କଥା ହେବୁ। ହ୍ୟାଲୋ, ଏବେ ଆମର ଖିଆପିଆ ସରିଗଲା। ମୁଁ ଏବେ ରେଷ୍ଟ ନେବି। ମାନେ ଆଜି ଉଠିଥିଲି ମୁଁ 7ଟା, 6:45 କି 7ଟା ପାଖାପାଖି। ତ ଏବେ ସବୁ କାମ ସରିଲା, ଖାଇ ପିଇକି ଆସିଲି। ବାସନ ପଡ଼ିଛି, ଗ୍ୟାସ୍ ଫ୍ୟାସ୍ ପୋଛି ଦେଇଛି, ଖାଲି ବାସନ ଅଛି, ସେଇଟା ଧୁଆ ହେବ। ଏବେ ଟିକେ ରେଷ୍ଟ ନେବି, ଆଉ ପେସେନ୍ସ ନାହିଁ। ତ ଇଏ ଦେଖନ୍ତୁ ବସିଛି। ଇଏ ବି ଆଜି ଜଲ୍ଦି ଉଠିଥିଲା, ତାର କ୍ଲାସ୍ ଆଜିଠୁ ଷ୍ଟାର୍ଟ ହେଇଗଲା। ତ ଜଲ୍ଦି ଉଠି ଗାଧୁଆ ପାଧୁଆ, ତାର ରୁଟିନ୍ ଷ୍ଟାର୍ଟ ହେଇଯାଏ। ହଁ, ଟିକେ ଲେଟ୍ରେ ସ୍କୁଲ ଗଲେ ତ ସେ 5:30 6ଟାରେ ଉଠେ, ବଟ୍ ଘରେ ଯେହେତୁ 8ଟାରେ ଉଠିଲା, ମାନେ 9ଟାରେ କ୍ଲାସ୍ ଥିଲା, ତ 8ଟାରେ ଉଠିଲା। ତ ଏଠି ଦେଖନ୍ତୁ ବେଡ଼୍କୁ ସେ କ'ଣ କରୁଛି। ଏଠି ଇଏଟା କ'ଣ ତା ନା ପାଉଚ୍ ଇଏ ସିଏ ହେଉଛି ଫେଭିଷ୍ଟିକ୍ ନା ଫେବ୍ରିକ୍, ହଁ ଫେଭିଷ୍ଟିକ୍। ସେଠି ବହି ପାଠ ପଢ଼ା ହେଉଥିଲା, ଅଧା ବହି ପାଠ ପଢ଼ା ହେଇଛି। ହଁ, ଏଇ ଛୋଟ ସାର୍ଟ ଏଠି ବହି ପଡ଼ିଛି ଅଧା, ସେ କାମ ସାର୍ଟ କାହିଁ ପକେଇଛି ସେଠି ଗୋଟେ?
କାଇଁ?
ସେ ସାର୍ଟ ଆଉ ଏତିକି ରଖିଛି ଏଠି। ମୁଁ ଏଇ ସାଇଡ଼୍ରେ ଶୋଇବି। ମୁଁ ଏଠି ଟିକେ ରେଷ୍ଟ ନେବି, ଲାଇଟ୍ ଫାଇଟ୍ ବନ୍ଦ କରିଦେବି ଏବେ। ତ ଯାହା କରୁଛୁ କର। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋର ସବୁ ବ୍ଲଗ୍ ଭଲ ଲାଗୁଥିବ, ତ please like, share and subscribe କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.
Bye bye.
Bye.